ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୋତାନାଇ ପଞ୍ଚାୟତର ବାଇଳ ଗାଁ ଗହିର ଧାନବିଲରୁ ନରକଙ୍କାଳ ଉଦ୍ଧାର ହୋଇଛି। ସୂଚନା ମୁତାବକ, ସକାଳୁ ଧାନ କାଟିବାକୁ କିଛି ଲୋକେ ଯାଇଥିବା ସମୟରେ ନରକଙ୍କାଳଟିକୁ ଦେଖିବାକୁ ପାଇଥିଲେ। କଙ୍କାଳଟି ଗୋଟିଏ ଛିଣ୍ଡା ଅଖାରେ ଗୁଡ଼ା ହୋଇ ରହିଥିଲା। ଏନେଇ ଲୋକମାନେ ତିର୍ତ୍ତୋଲ ଥାନାକୁ ଜଣାଇଥିଲେ। ପରେ ତିର୍ତ୍ତୋଲ ଥାନାର ଆଇଆଇସି ଶ୍ରୀ ସବ୍ୟସାଚୀ ରାଉତ ଏବଂ ଏକ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ନରକଙ୍କାଳ ଏବଂ ଏକ ଲୁଙ୍ଗିକୁ ଉଦ୍ଧାର କରିଛି। ଅନୁମାନ କରାଯାଉଛି ଯେ ଗତ 4 ମାସ ତଳେ ଚାନ୍ଦାପାଟ ଭାଟସାହି ଗାଁର ସନାତନ ମଲ୍ଲିକ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକଙ୍କୁ ପଚାରିବା ପରେ ସେମାନେ ଇଏ ସନାତନ ନୁହନ୍ତି ବୋଲି ମନା କରିଦେଇଥିଲେ। ତେବେ ଏହାର ଅଧିକ ତଦନ୍ତ ପାଇଁ ନରକଙ୍କାଳ ଏବଂ ଲୁଙ୍ଗିକୁ କଟକ ଏସ୍ସିବିର ଏଫ୍ଏମ୍ଟିକୁ ପଠାଯାଇଛି। ଏଫ୍ଏମ୍ଟିରୁ ଆସିବା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଶ୍ରୀ ସବ୍ୟସାଚୀ ରାଉତ ସୂଚନା ଦେଇଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।